ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ଏୟାରପୋର୍ଟ। ଆଜି ମନ୍ କୀ ବାତ୍ରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦୀର୍ଘ ଦିନରୁ ଏହାକୁ ଅପେକ୍ଷା ରହିଥିଲା। ଏ ଅବସରରେ ନାମିବିଆରୁ ଆସିଥିବା ଚିତାଙ୍କ ସମ୍ପର୍କରେ ମଧ୍ୟ କହିଥିଲେ ମୋଦି। ମୋଦି କହିଛନ୍ତି, ଦେଶକୁ ଚିତା ଆସିବା ଦେଶର କୋଣ କୋଣରେ ଲୋକଙ୍କୁ ଖୁସି ଦେଇଛି। 130 କୋଟି ଦେଶବାସୀ ପ୍ରକୃତି ପ୍ରେମୀ ଖୁସି ହୋଇଛନ୍ତି। ଚିତାଙ୍କ ନାମକରଣ ପାଇଁ ସାରା ଦେଶରେ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା କରାଯିବ। ସେହିପରି ଚଣ୍ଡିଗଡ଼ ଏୟାରପୋର୍ଟକୁ ଭଗତ ସିଂଙ୍କ ନାଁରେ ନାମିତ କରାଯିବ। ଆଗକୁ 28 ସେପ୍ଟେମ୍ବରକୁ ଆସୁଛି ମହାନ କ୍ରାନ୍ତିକାରୀ ଭଗତ ସିଂଙ୍କ ଜନ୍ମତିଥି ପାଳନ କରାଯିବ। ଏହି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଚଣ୍ଡିଗଡ଼ ଏୟାରପୋର୍ଟର ନାଁ ସହିଦ ଭଗତ ସିଂଙ୍କ ନାଁରେ ନାମିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସହିଦଙ୍କ ସ୍ମାରକ, ତାଙ୍କ ନାଁ ସହିତ ଜଡ଼ିତ ସ୍ଥାନ ଏବଂ ସଂସ୍ଥାନଗୁଡ଼ିକୁ ଆମକୁ ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପ୍ରେରଣା ଦେବ ବୋଲି ମନ୍ କୀ ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ରାଜପଥର ନାଁ ବଦଳାଇ କର୍ତ୍ତବ୍ୟ ପଥ କରାଯାଇଥିଲା। କିଛି ମାସ ଆଗରୁ ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି କ୍ରମରେ ଚଣ୍ଡିଗଡ଼ ଏୟାରପୋର୍ଟ ସହିଦ ଭଗତ ସିଂଙ୍କ ନାଁରେ ନାମିତ କରାଯିବ। ଦେଶର ସଂଗ୍ରାମୀଙ୍କ ପ୍ରତି ବଡ଼ ସମର୍ପଣ ବୋଲି କହିଛନ୍ତି ମୋଦି।
पिछले दिनों जिस बात ने हम सबका ध्यान आकर्षित किया वह है चीता। चीतों पर बात करने के लिए ढेर सारे मैसेजेज आए हैं। भारत में चीतों के लौटने पर खुशियां जताई हैं। 130 करोड़ भारतवासी खुश हैं, गर्व से भरे हैं। यह है भारत का प्रकृति प्रेम। 28 सितंबर को अमृत महोत्सव का एक विशेष दिन आ रहा है। इस दिन हम भारत मां के वीर सपूत भगत सिंह जी की जयंती मनाएंगे। भगत सिंह जी की जयंती के ठीक पहले उन्हें श्रद्धांजलि स्वरूप एक महत्वपूर्ण निर्णय किया है। यह तय किया है कि चंडीगढ़ एयरपोर्ट का नाम अब शहीद भगत सिंह जी के नाम पर रखा जाएगा।